ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନିତା। ବାଲେଶ୍ୱରରେ ଆରମ୍ଭ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ଜରିଆରେ ଭୁବନେଶ୍ୱରରୁ ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ସହରର ମିଶନ ପଡ଼ିଆରେ ବିଶାଳ ଜନସମାବେଶ ମଧ୍ୟରେ ସଦର ବ୍ଲକ ପାଇଁ ଉନ୍ନୟନମୂଳକ ଯୋଜନା ଚିଠା ଘୋଷଣା କରାଯାଇଛି। ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକରେ ମୋଟ 178 କୋଟି ଟଙ୍କା ଖର୍ଚ୍ଚ ଅଟକଳରେ 4465ଟି ଉନ୍ନୟନମୂଳକ ପ୍ରକଳ୍ପ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏଥିରେ ସଦର ବ୍ଲକ ପାଇଁ 13 କୋଟି ବ୍ୟୟ 425ଟି ପ୍ରକଳ୍ପ ରହିଛି। ଏହି ଯୋଜନା ମାଧ୍ୟମରେ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ଉନ୍ନତିମୂଳକ ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା ଅନୁଦାନ ମିଳିବ ବୋଲି ସେ କହିଥିଲେ। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଉତ୍ସବରେ ସଂଯୋଜନା କରିବା ସହିତ ରୂପାନ୍ତରଣ କାର୍ଯ୍ୟକ୍ରମ ଲୋକଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି ବୋଲି କହିଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ସବୁ ଗାଁରେ ରୂପାନ୍ତରଣ ଆଣିବା ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ। ଜନ ଅଭିଯୋଗ ଶୁଣାଣି ଭିତ୍ତିରେ ସ୍ୱତନ୍ତ୍ର ସହାୟତା ଯୋଜନାରେ ସବୁ ଜିଲ୍ଲା ପାଇଁ ଅର୍ଥ ମଞ୍ଜୁର ହୋଇଛି ବୋଲି ଶ୍ରୀ ପାଣ୍ଡିଆନ କହିଥିଲେ। ସଦର ବିଧାୟକ ସ୍ୱରୂପ କୁମାର ଦାସ ମୁଖ୍ୟମନ୍ତ୍ରୀଙ୍କ ଏହି ଐତିହାସିକ ପଦକ୍ଷେପ ପାଇଁ କୃତଜ୍ଞତା ଜଣାଇଥିଲେ। ପଞ୍ଚାୟତ ସ୍ତର ନିର୍ବାଚିତ ପ୍ରତିନିଧି ଓ ବାଲେଶ୍ୱର ପୌରପାଳିକାର କାଉନସିଲରଙ୍କ ସମେତ ବହୁ ମହିଳା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଧନ୍ୟବାଦ ଦେଇଥିଲେ।
ଗ୍ରାମ ପଞ୍ଚାୟତର ସରପଞ୍ଚ, ରେମୁଣା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ସଦର ବ୍ଲକ ଅନ୍ତର୍ଭୁକ୍ତ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ଶୁଭାରମ୍ଭ କଲେ, ଏହା ପୂର୍ବରୁ ମାନନୀୟ 5ଟି ଅଧ୍ୟକ୍ଷ ବାଲେଶ୍ୱର ଜିଲ୍ଲା ଗସ୍ତ ସମୟରେ ସାଧାରଣ ଜନସାଧାରଣଙ୍କର ବହୁ ଅଭିଯୋଗ ଶୁଣିଥିଲେ ଏବଂ 7 ଦିନ ମଧ୍ୟରେ ବହୁତ ଗୁଡ଼ିଏ ଅଭିଯୋଗ ମଧ୍ୟ ସମାଧାନ କରିଥିଲେ। ସଦର ବ୍ଲକର 37 ଗୋଟି ପଞ୍ଚାୟତରୁ ରେମୁଣା ନିର୍ବାଚନ ମଣ୍ଡଳୀରେ 11 ଗୋଟି ପଞ୍ଚାୟତ ଯାଉଥିବାରୁ ମୁଁ ଆଜି 11 ଗୋଟି ପଞ୍ଚାୟତର ରିପ୍ରେଜେଣ୍ଟ ଏଠାରେ କରୁଅଛି। 11 ଗୋଟି ପଞ୍ଚାୟତର ପ୍ରଥମ କରିକି 21 ଗୋଟି ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ ଯୋଗାଇ ଦିଆହେଇଥିଲା 7 ଦିନ ଭିତରେ। ଆଜି ଆଉ ଯେଉଁ ଅଭିଯୋଗ ଗୁଡ଼ିକ ବାକି ରହିଯାଇଥିଲା, 11 ଗୋଟି ପଞ୍ଚାୟତକୁ 5.5 କୋଟି ଟଙ୍କାର ପ୍ରକଳ୍ପ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଉଦ୍ଘାଟନ କରାଗଲା। ଆଗାମୀ ଦିନରେ ଏ କାର୍ଯ୍ୟ ଯଥାଶୀଘ୍ର ଆମେ ସାରିବୁ ବୋଲି ମାନେ ପ୍ରସ୍ତୁତ ଅଛୁ। ନିଶ୍ଚିତ ଭାବରେ ଏହାକୁ ବହୁ ଜଲ୍ଦି ଆମେ ଏ କାର୍ଯ୍ୟକ୍ରମକୁ ସାରିବୁ ଏବଂ ରେମୁଣା ନିର୍ବାଚନ
କାର୍ଯ୍ୟ ସାରିବା ପାଇଁ କଣ କିଛି ସମୟ ସୀମା?
ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ସାରିବା ପାଇଁ 3 ମାସ ସମୟସୀମା, 3 ମାସ, 90 ଡେଜ୍ର ସମୟସୀମା, କିନ୍ତୁ ଆମେ ଚେଷ୍ଟା କରୁଛୁ 90 ଡେଜ୍।
ଏବେ ତ ଇଲେକ୍ସନ ବର୍ଷ ଆସୁଛି, ଇଲେକ୍ସନ ବର୍ଷ ପୂର୍ବରୁ କଣ କାର୍ଯ୍ୟ ସରିଯିବ?
ନିଶ୍ଚିତ ଭାବରେ ଇଲେକ୍ସନ ବର୍ଷ ପୂର୍ବରୁ ଏ କାର୍ଯ୍ୟକ୍ରମ ସାରି ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଏ କାର୍ଯ୍ୟକ୍ରମକୁ ଆମେ ଉଦ୍ଘାଟନ କିଭଳି ଭାବରେ କରିବୁ, ଏଥିପାଇଁ ଆମେ ପୁରା ତତ୍ପର ଅଛୁ।
ନବୀନ ଓଡ଼ିଶା ଏ କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲା ପାଇଁ ଆଜି ଶୁଭାରମ୍ଭ କରିଦେଇଛନ୍ତି। ଏହାଦ୍ୱାରା ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ 5ଟି ଚେୟାରମ୍ୟାନ୍ ଶ୍ରୀ ଭିକେ ପାଣ୍ଡିଆନ ମହୋଦୟ ବାଲେଶ୍ୱର ଗସ୍ତ କରିଥିଲେ, ଜନସାଧାରଣଙ୍କ ପାଖରୁ ଭେଟିଥିଲେ, ତାଙ୍କ ପାଖରୁ ବିଭିନ୍ନ ଦରଖାସ୍ତ ଗ୍ରହଣ କରିଥିଲେ। ବହୁ ଦରଖାସ୍ତ ସେ ସେହି ସମୟରେ ସମାଧାନ କରିଥିଲେ ଏବଂ ଖୁବ୍ କମ୍ ସମୟ ଭିତରେ ବିଭିନ୍ନ ପ୍ରକଳ୍ପ ଅର୍ଥ ମଞ୍ଜୁର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆହୁରି ଦରଖାସ୍ତକୁ ତର୍ଜମା କରାଯାଇଥିଲା ଏବଂ ସଦର ନିର୍ବାଚନ ମଣ୍ଡଳୀ ପାଇଁ ପାଖାପାଖି 425ଟି ନୂଆ ପ୍ରକଳ୍ପ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପାଖାପାଖି 13 କୋଟି ଟଙ୍କା ବିନିଯୋଗ ସେ ଆଜି ଉନ୍ମୋଚନ କରିଛନ୍ତି। ତାଠାରୁ ସବୁଠୁ ବଡ଼ ଆମ ପାଇଁ ଭେଟି ଆଜି ଦେଇଛନ୍ତି, 300 କୋଟି ଟଙ୍କାରେ ବଳରାମପୁର ବ୍ରିଜ୍ ତିଆରି ହେବ, ଯାହାଦ୍ୱାରା ପାଖାପାଖି 1 ଲକ୍ଷ ଲୋକ ଉପକୃତ ହେବେ। 14ରୁ ପଞ୍ଚାୟତ ତାଙ୍କର ରୂପରେଖା ବଦଳିବ, ସେ ଅଞ୍ଚଳ ମତ୍ସ୍ୟଜୀବୀ, ମାଛ ଚାଷମାନଙ୍କର ତାଙ୍କର ଆର୍ଥିକ ଉନ୍ନତି ହେବ। ଏହାକୁ ଆଖି ଆଗରେ ମାନ୍ୟ ମୁଖ୍ୟମନ୍ତ୍ରୀ ଆଜି 300 କୋଟି ଟଙ୍କା ବ୍ରିଜ୍ ସାଙ୍କସନ୍ କରୁଛନ୍ତି। ବାଲେଶ୍ୱରବାସୀଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଦେଉଛୁ, ଧନ୍ୟବାଦ ଦେଉଛୁ। ଏହା ସହିତ ଏଇଠି ସୀମିତ ରହିନାହିଁ। ଗତଥର ମାନ୍ୟ ଆମର ପାଣ୍ଡିଆନ ସାର୍ ଆସିଥିଲେ, ତାପରେ ଚିଫ୍ ମିନିଷ୍ଟର ରିଲିଫ ଆସିଷ୍ଟାନ୍ସକୁ ଆମକୁ ସ୍ପେଶାଲ ଆସିଷ୍ଟାନ୍ସ ଆମକୁ ପାଖାପାଖି 4.5 କୋଟି ଟଙ୍କାର ପ୍ରକଳ୍ପ ଦିଆଯାଇଛି, ପାଖାପାଖି 177ଟି ପ୍ରକଳ୍ପ। 15ଟି କଲେଜ ପାଇଁ ପାଖାପାଖି 10 କୋଟି 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ତା ସହିତ ବାବା ଝାଡ଼େଶ୍ୱରଙ୍କ ମନ୍ଦିରର ଉନ୍ନତିକରଣ ପାଇଁ ପାଖାପାଖି 1 କୋଟି ଟଙ୍କା ମଧ୍ୟ ଦେଇଛନ୍ତି। ତ ଆଜି ବାଲେଶ୍ୱରବାସୀ ମୁଖ୍ୟମନ୍ତ୍ରୀ ପୁଣି ଥରେ ଧନ୍ୟବାଦ ଦେଇଛନ୍ତି ଯେ ବାଲେଶ୍ୱର ବିକାଶ ଦାୟିତ୍ୱ କଥା ସେ ବାଇ ଇଲେକ୍ସନ ସମୟ କହିଥିଲେ, ଆଜି ସେ ଅକ୍ଷରଶଃ ପୂରଣ କରିଚାଲିଛନ୍ତି।
ବାଲେଶ୍ୱରର ସର୍ବାଙ୍ଗୀନ ଉନ୍ନତି ପାଇଁ ଗତ 3 ବର୍ଷ ଭିତରେ ପାଖାପାଖି 1400 କୋଟି ଟଙ୍କାର ଉର୍ଦ୍ଧ୍ୱ ପ୍ରକଳ୍ପ ଆଜି ଚାଲୁଅଛି। ସେଥିପାଇଁ ପୁଣି ଥରେ ଆମେ ସମସ୍ତେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛୁ।
ଯାହା ଏଇଟା ପ୍ରୋଗ୍ରାମଟା ଗତ ଇଲେକ୍ସନ ଆଗରୁ ବି ଏଇଭଳିଆ ଗୋଟେ ପ୍ରୋଗ୍ରାମ ହେଇଥିଲା, ଏବେ ବି ସେଇଭଳିଆ ଗୋଟେ ପ୍ରୋଗ୍ରାମ ହେଉଛି, ଏହାର କାର୍ଯ୍ୟକାରିତା ନେଇ ସନ୍ଦେହ ସବୁବେଳେ ଦେଖାଯାଏ ତ ବିରୋଧୀ ଦଳ ଅଭିଯୋଗ କରନ୍ତି। ଏ ବାବଦରେ ଆପଣ ଆଭିମୁଖ୍ୟ ରହିବ, ଏ କାର୍ଯ୍ୟକ୍ରମ କେବେ ସରିବ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଅର୍ଥ ସାଙ୍କସନ କରିଦେଇଛନ୍ତି। କିଛି କିଛି ଜାଗାରେ କୌଣସି କମ୍ପ୍ଲେନ୍, ବିରୋଧୀ ଦଳଙ୍କର ଯେଉଁ କମ୍ପ୍ଲେନ୍ ରହୁଛି ବା ବିରୋଧୀ ଦଳ ଜାଗାରେ କେସ୍ କରିଦେଉଛନ୍ତି, ତା ଦ୍ୱାରା ଜନସାଧାରଣ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ବାଧା ରହୁଛି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।